ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ମୋନାଲିସା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ଆମ ଘରେ ନୂଆ ଖିଆ ପୂଜା ହେଉଛି, ହେଲା। ସେଥିପାଇଁ ସକାଳୁ କିଛି ରୋଷେଇ ଫୋଷେଇ କିଛି ହେଇନି। ଭୋକରେ ମୋର ଅବସ୍ଥା ପୁରା 12 ବାଜିଗଲାଣି, ହେଲା। ଯେଉଁ ଭୋକ ଲାଗୁଛି, ମାନେ ପେଟରେ ପୁରା ମୂଷା ଦୌଡ଼ୁଛନ୍ତି। ଏଇନା ଯଦି ବାଲି ଗୋଡ଼ି ମାଟି ଯାହା ପାଇଥାନ୍ତି ନା, ସବୁ ଚୋବେଇକି ଖାଇଦିଅନ୍ତି, ଏଇଭଳିଆ ଲାଗୁଛି ଭୋକ, ହେଲା। ଯେଉଁ ରେଟ୍ରେ ଭୋକ ଲାଗୁଛି ନା, ଆଉ କହିବାରେ ନାହିଁ। ସକାଳୁ ଆକ୍ଚୁଆଲି କିଛି ବି ଖାଇନି, କିଛି ବି ଆଜି ରୋଷେଇ ହେଇନି ଟୋଟାଲି।
ଦେଖନ୍ତୁ, ଏଇଠି କେମିତି ଝୋଟି ଚିତା ପକେଇଛନ୍ତି ମା, କେତେ ସୁନ୍ଦର ଝୋଟି ଚିତା ପକେଇଛନ୍ତି। ପଦ୍ମ ଫୁଲ, ଲକ୍ଷ୍ମୀ ପାଦ ଚିହ୍ନ, ଭିତରେ ବି ଆଉ ଗୋଟେ କ'ଣ ଏଇଟା ଫୁଲ କରିଛନ୍ତି। ଏଇଟା ହେଉଛି ରୋଷେଇ ଘର। ଏଇଠି ଝୋଟି ପକା ହେଇଛି। ଆଉ ସେ ଭିତରେ ଚୁଲିରେ ସେଇଠି କ୍ଷୀରି ରନ୍ଧା ହେଉଛି। କ୍ଷୀରିକୁ ରାନ୍ଧି ସାରିକି ପୂଜା କରାଯିବ, ତାପରେ ଯାଇକି ଯାହା କିଛି ରୋଷେଇ କରାଯାଇକି ଖିଆଯିବ।
କେତେବେଳେ ପୂଜା ସମାପ୍ତ ହେବ, ତାପରେ ରୋଷେଇ ହେବ, ତାପରେ ଯାଇକି ପେଟ ଶାନ୍ତି ହେବ, ସେଇ କଥା ଖାଲି ଭାବୁଛି, ହେଲା। ଯେଉଁ ରେଟ୍ରେ ଭୋକ ଲାଗୁଛି ନା, ମୁଣ୍ଡ ପୁରା ପାଗଳ ହେଇଗଲାଣି ପୁରା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣେଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।